Hello dear students, welcome to Education in All YouTube channel. ଆମେମାନେ ଚର୍ଚ୍ଚା କରୁଛୁ ନବମ ଶ୍ରେଣୀ ପରିମିତିର ଘନବସ୍ତୁ। ତ ଘନବସ୍ତୁର ଘନଫଳ ବିଷୟରେ ଆଲୋଚନା କରିଥିଲା ପରବର୍ତ୍ତୀ କ୍ଲାସରେ। ଆଜି ଆମେ ଆଲୋଚନା କରିବା, ଉଦାହରଣ ସବୁ ଦେଖିବା। ଉଦାହରଣ 30 କ'ଣ କହିଛି ଦେଖ। ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 22 ସେଣ୍ଟିମିଟର, 12 ସେଣ୍ଟିମିଟର, 7.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ଆୟତନ ସ୍ଥିର କର। ଆମକୁ ଦତ୍ତ ଦେଇଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି ଏବଂ ତିନୋଟି ତଥ୍ୟ ମାଗିଛି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାଗିଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାଗିଛି ଏବଂ ଆୟତନ ମଧ୍ୟ ମାଗିଛି। ତ ସବୁବେଳେ ପ୍ରଥମେ ଆମେ କ'ଣ କରିବା? ପ୍ରଶ୍ନରେ ଯାହା ଦେଇଛି ତଥ୍ୟ, ତାକୁ ଆମେ ଲେଖିବା। ତ ଏଠାରେ ଆମେ ଦୈର୍ଘ୍ୟକୁ ଏ ନେବା। ତ ଦୈର୍ଘ୍ୟ ହେଲା 22 ସେଣ୍ଟିମିଟର, ପ୍ରସ୍ଥକୁ ବି ନେବା 12 ସେଣ୍ଟିମିଟର ଏବଂ ଉଚ୍ଚତାକୁ ଆମେ ସି ନେବା 7.5 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଦୈର୍ଘ୍ୟ ଏ, ପ୍ରସ୍ଥ ବି, ଉଚ୍ଚତା ସି ହୁଏ, ତେବେ ତାର ସୂତ୍ରଟା ହେଉଛି, ଏଇ ସୂତ୍ରଟାକୁ ମନେ ରଖିବ। ଯେଉଁଠାରେ ଯେଉଁ ସୂତ୍ର ପ୍ରୟୋଗ ହେଉଛି, ତାକୁ ନିଶ୍ଚୟ ଲେଖିବ। ସୂତ୍ର ଲେଖା ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଥର ତାରେ କ'ଣ କରିବା? ମୂଲ୍ୟ ପ୍ରତିସ୍ଥାପନ କରିବା। ଏ ସ୍ଥାନରେ ଏ ର ମୂଲ୍ୟ, ବି ରେ ବି ର ମୂଲ୍ୟ, ସି ରେ ସି ର ମୂଲ୍ୟ ପ୍ରତିସ୍ଥାପନ କରିକି ସାଧାରଣ ଗୁଣନ ଯୋଗ ଯାହା ଅଛି ତାକୁ ଆମେ ସମ୍ପାଦନ କରିବା। ତ ଦେଖ, ଏଇଟା ମୂଲ୍ୟ ପ୍ରତିସ୍ଥାପନ କରାହେଲା, ଦିଆ ହେଇଛି ଏଇଟା, ଏବଂ ଏହାକୁ ଆମେ ସମାଧାନ କରି ପାଇବା ଏଇଟା ଏବଂ ଶେଷରେ 1038 ବର୍ଗ ସେଣ୍ଟିମିଟର ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଳିଲା। ତାପରେ ମାଗିଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯାହାର ସୂତ୍ର ହେଉଛି 2 ଗୁଣନ ଏ ପ୍ଲସ୍ 2 ଗୁଣନ ଏ ଯୋଗ ବି ଗୁଣନ C, 2 into A plus B into C। ତ ଏଇଟା ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ ଉଚ୍ଚତା, 285 ବର୍ଗ ସେଣ୍ଟିମିଟର। ରହିଲା ଆୟତନ। ଆୟତନ ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହୁଏ। ଏଇଟା ତ ଦେଇଦେଇଛି ପ୍ରଶ୍ନରେ, ତାର ଉତ୍ତରଟା କେବଳ ଗୁଣନ କଲେ ମିଳିଯିବ। ତ ଏଇଭଳିଆ ପ୍ରଥମେ ଆମେ ପ୍ରଶ୍ନକୁ ବୁଝିବା, କ'ଣ ସବୁ ତଥ୍ୟ ଦେଇଛି ତାକୁ ଲେଖିବା, ତାପରେ କ'ଣ ସବୁ ମାଗିଛି, ସେଥିପାଇଁ ସୂତ୍ରଟି କ'ଣ ହେବ ତାକୁ ଆମେ ଚିନ୍ତା କରିକି ଆମେ ଉତ୍ତର ଆଡ଼କୁ ଆଗକୁ ବଢ଼ିବା। ଠିକ୍ ଅଛି, ଉତ୍ତର ମିଳିଲା। ଆଗକୁ ବଢ଼ିବା। ଉଦାହରଣ 31 କ'ଣ କହିଛି? ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ 5:3:2। ପିଲାମାନେ, ଏଇଟା ହେଉଛି ଅନୁପାତ। ଅନୁପାତ ହେଲେ ଆମେ ଅଜ୍ଞାତ ରାଶିକୁ ଏମାନଙ୍କ ସହିତ ଗୁଣନ କରିକି ଆମର ଗୋଟିଏ ଗୋଟିଏ ଆମେ ପାଉ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତ ଦେଇଦେଇଛି ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2992 ବର୍ଗ ସେଣ୍ଟିମିଟର। ସମଗ୍ର ପୃଷ୍ଠତଳ ଦେଇଛି। ତ ଆମେ ତ ଜାଣିଛୁ ସୂତ୍ର, ଉଦାହରଣ 30ରେ ଦେଖିଛୁ। ହେଲେ ଏହାର ଘନଫଳ ସ୍ଥିର କର। ଏ ପ୍ରତ୍ୟେକ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ମାପ ନିର୍ଣ୍ଣୟ କରିବାକୁ ହେବ। କ'ଣ ଦେଇଛି ଆମକୁ, ସେଠୁ ଆମେ ଆରମ୍ଭ କରିବା। ଏଇଟା ଦେଇଛି, ତ ଆମେ ଅନୁପାତ ନେବା। ମନେ କରାଯାଉ x କୁ ଆମେ ନେବା, ତାହେଲେ ଗୋଟେ ହେବ 5x, ଆରଟି ହେବ 3x, ଆରଟି ହେବ 2x। ତ ଦୈର୍ଘ୍ୟ 5x, ପ୍ରସ୍ଥ 3x ଏବଂ ଉଚ୍ଚତାକୁ 2x ନିଆଗଲା। ସୂତ୍ର ଅନୁସାରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହୁଏ 2 ଗୁଣନ AB ଯୋଗ BC ଯୋଗ CA। ତ ଅତଏବ ପ୍ରଶ୍ନାନୁସାରେ ଆମର ହେବ, ମୂଲ୍ୟ ପ୍ରତିସ୍ଥାପନ କଲା। ଓକେ, ତ ମୂଲ୍ୟ ପ୍ରତିସ୍ଥାପନ କଲା ପରେ ଆମର କେତେ ହେଉଛି? 62x square ହେଉଛି, ଯାହା ପ୍ରଶ୍ନରେ ଦତ୍ତ ଅଛି 992 ବର୍ଗ ସେଣ୍ଟିମିଟର। ଅତଏବ ଏହାକୁ ଆମେ ଇକ୍ୱେଟ୍ କରିବା, ଇମ୍ପ୍ଲାଇଜ that x ର ମୂଲ୍ୟ 4 ସେଣ୍ଟିମିଟର ଆମେ ପାଇବା। ତମେ ନିଶ୍ଚୟ ଶେଷରେ ନିର୍ଣ୍ଣୟ କରିବାର ଶେଷରେ ଯେଉଁଟା ଆମେ ନିର୍ଣ୍ଣୟ କରିବା, ସେଥିରେ ଏକକକୁ ନିଶ୍ଚୟ ଲେଖିବ। ଓକେ, ତ ଏଥର ତମେ ଗୋଟିଏ ପାଇଲ। ଅନୁପାତରେ ତାକୁ ଆମେ ପକେଇବା। 5x, 5 into x 40 ହେଲା, 3x, 3 into 4 12 ହେଲା, 2x, 2 into 4 8 ହେଲା। ଓକେ, ଏଥର ଘନଫଳ ନିଶ୍ଚୟ ବାହାର କରିପାରିବ। ଘନଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଅତଏବ ଏଇ ତିନୋଟି ଯେଉଁ ଆମେ ନିର୍ଣ୍ଣୟ କଲା, 20, 12 ଏବଂ 8 ସେଣ୍ଟିମିଟର, ତାକୁ ଗୁଣନ କରିବା। 20 ଗୁଣନ ଆମେ ପ୍ରଥମେ କ'ଣ କରିବା? 12 ଗୁଣନ 20 କେତେ? 240। 240 ଗୁଣନ 8, 1920 ଘନ ସେଣ୍ଟିମିଟର। ଘନଫଳର ଏକକ ଘନରେ ଆରମ୍ଭ ହୁଏ, ବର୍ଗକ୍ଷେତ୍ରର ଏକକ ଆମର ଯେଉଁ ବର୍ଗ ବାହାର କରୁ କ୍ଷେତ୍ରଫଳ, ସେଥିରେ ବର୍ଗରୁ ଆରମ୍ଭ ହୁଏ। ଯେମିତି ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର, ଘନଫଳ ଆମେ ନିର୍ଣ୍ଣୟ କଲେ ଘନ ସେଣ୍ଟିମିଟର। ଓକେ, ଉଦାହରଣ 32। ଉଦାହରଣ 32ରେ କ'ଣ ଅଛି? ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 492 ବର୍ଗ ମିଟର। ଯଦି ଏହାର ଭୂମିର କ୍ଷେତ୍ରଫଳ 90 ବର୍ଗ ମିଟର ଏବଂ ଏହାର ଗୋଟିଏ ପାର୍ଶ୍ୱର ପୃଷ୍ଠତଳ କ୍ଷେତ୍ରଫଳ 60 ବର୍ଗ ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ନିର୍ଣ୍ଣୟ କର। ଓକେ, କ'ଣ ସବୁ ଦେଇଛି? ସବୁ ଦେଇଛି। ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ଯଦି ଏହାର ଭୂମିର କ୍ଷେତ୍ରଫଳ 90 ବର୍ଗ ମିଟର ହୁଏ, ଏହାର ଗୋଟିଏ ପାର୍ଶ୍ୱର ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗ ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନିର୍ଣ୍ଣୟ କରିବାର ଅଛି। ଅନେକ କଥା ଦେଇଛି, ଦେଖ କେମିତି ସମାଧାନ କରିବା। ମନେକର ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଯଥାକ୍ରମେ ଏ, ବି, ସି, ଯେଉଁଟା ସୂତ୍ର ଅନୁସାରେ ଥାଏ ତା ସେଇ ଅନୁସାରେ ନେଲେ ଭଲ ସୁବିଧା ହୁଏ। ଦତ୍ତ ଅଛି ଭୂମିର କ୍ଷେତ୍ରଫଳ ଏ ବି 90 ବର୍ଗ ମିଟର। ଓକେ, ଗୋଟିଏ ପାର୍ଶ୍ୱର ପୃଷ୍ଠତଳର କ୍ଷେତ୍ରଫଳ ବି ସି 60 ବର୍ଗ ମିଟର ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 492 ବର୍ଗ ମିଟର। ତ ସୂତ୍ର ଅନୁସାରେ ସୂତ୍ର ପକେଇଲେ 492ଟା ଲେଖିଲା, ବୁଝିହେଲା ତ? ଏ ବି ଜାଣିଛୁ, ବି ସି ଜାଣିଛୁ, ସି ଏ ଆମକୁ ଜଣା ନାହିଁ, ତ ସେଇ ଅଜଣାକୁ ଆମେ ଏଠାରେ ନିର୍ଣ୍ଣୟ କରିଦେବା। ଓକେ, ପାଇଗଲା 96 ବର୍ଗ ସେଣ୍ଟିମିଟର। ତ ଏବେ ଅନ୍ୟ ପୃଷ୍ଠର କ୍ଷେତ୍ରଫଳ ମିଳିଲା 96 ବର୍ଗ ମିଟର। ଏବେ ଦେଖ, ବର୍ତ୍ତମାନ ଏ ବି ଗୁଣନ ବି ସି ଗୁଣନ ସି ଏ ସମାନ ହେଉଛି A square B square C square, ଯେଉଁଟା ହେଉଛି ଏଇତିକି। ଏଇଟା ଟିକେ ନିଜେ ବୁଦ୍ଧି ଲଗାଇକି କରିବାକୁ ହବ। ତ ମିଳିଗଲା ଆମକୁ ଏ ବି ସି। ତ ଏ ବି ସିଟା କ'ଣ ପିଲେ? ଘନଫଳ। ତ ଘନଫଳ ଏ ବି ସି ସମାନ 720 ମିଳିଲା। ତ ଏବେ ଆମେ କ'ଣ କରିବା? ଗୋଟେ ଆମେ ତାର ଆମର ଭାଗ କରିବା ଏଇଟା ଏ ବି ସି ବିଭକ୍ତକ ବି ସି। ତ ଆମର ବି ସି ବି ସି କ୍ୟାନସେଲ୍ ହେଲା। ତ ବି ସି ବି ସି କ୍ୟାନସେଲ୍ ହେଇଥିବାରୁ ଏ ରହିଗଲା। ଅତଏବ 720 ବିଭକ୍ତକ 60। ତ ରହିଲା ଶୂନ ଶୂନ କ୍ୟାନସେଲ୍, ଏଇଟା ବି କ୍ୟାନସେଲ୍ ହେଇଗଲା। ତ ଆମେ 1272 12 ମିଳିଲା, ଏ ସମାନ 12 ମିଳିଲା। ଠିକ୍ ସେମିତି ଏ ବି ସି ବିଭକ୍ତକ ସି ଏ କଲେ ଆମେ ପାଇବା ବିର ମୂଲ୍ୟ 7.5 ପାଇବା। ଏ ବି ସି ବାଇ ଏ ବି କଲେ ଆମେ ସିର ମୂଲ୍ୟ ପାଇବା 8 ପାଇବା। ତ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପାଇଗଲା। ଠିକ୍ ଅଛି। ତ ଏଇଟା ହେଲା ଆମର ଉଦାହରଣ 32। ବୁଝି ହୋଇଥିବ। ଯଦି ବୁଝି ହୋଇନି, ପୁଣି ଥରେ କମେଣ୍ଟ କରିକି ବତେଇବ, ମୁଁ ବତେଇବି। ତ ଏଠାରେ ଏ ବି ସି ବିଭକ୍ତକ ବି ସି କାହିଁକି କଲା? ଆମେ ତ ଜାଣିଛୁ ସେଇଟା ଆମର ହେଉଛି ବୋଲିକି, ଆଉ ଆମକୁ ଏ ଦରକାର। ଏ ବି ସି ଘନଫଳ ଆମେ ଜାଣିଛୁ, ଗୋଟେ ପୃଷ୍ଠତଳ କ୍ଷେତ୍ରଫଳ ବି ସି କିମ୍ବା ଏ ବି, ତାକୁ ଯଦି ଆମେ ହରଣ କରିବା ଗୋଟେ ନିଶ୍ଚୟ ବଳିବ। ତ ଆମେ ସେଇଟାକୁ ସେଇ ଅନୁପାତରେ କ'ଣ କରିବା, ଭାଗ କରିଦେଲେ ମିଳିଯିବ ତାର ଘନଫଳରୁ ସେଇ କ୍ଷେତ୍ରଫଳକୁ। ଓକେ, ତ ସେମିତି କିଛି ଭାବିବାର ନାହିଁ, ସେଇ ଏମିତି ହିଁ ହେବ। ଚାଲ ଉଦାହରଣ 33କୁ ଯିବା। ଉଦାହରଣ 33 କ'ଣ କହିଛି? ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 5 ମିଟର, 4 ମିଟର, 3 ମିଟର। ପ୍ରତି ବର୍ଗ ମିଟରକୁ ଟଙ୍କା 7 ଟଙ୍କା 50 ପଇସା ହିସାବରେ କୋଠରୀର କାନ୍ଥଗୁଡ଼ିକୁ ଏବଂ ତାହା ଛାତକୁ ରଙ୍ଗ ଲଗାଇବାରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ପ୍ରତି ବର୍ଗ ମିଟରକୁ କେତେ? 7 ଟଙ୍କା 50 ପଇସା। ଏଠାରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦିଆହେଇଛି। ଆମେ କାନ୍ଥର ଉଚ୍ଚତା ଜାଣିଲେ ଯାଇ ଆମେ ରଙ୍ଗ ଲଗେଇବାର ଖର୍ଚ୍ଚ ନିର୍ଣ୍ଣୟ କରିପାରିବା। ରଙ୍ଗ ହେବା ପାଇଁ ଥିବା କ୍ଷେତ୍ରର କ୍ଷେତ୍ରଫଳ 2 BC 2 CA, ଏଇଟା 2ଟା ଛଡ଼େଇ ଯାଇଛି, 2 AB ନ। ଆଚ୍ଛା ହଁ, 2 AB କାହିଁକି ହେଲାନି ମୁଁ ବତେଇବି। ଏଇଟା ଦୁଇଟା ପୃଷ୍ଠ, ଏଇଟା ଦୁଇଟା ପୃଷ୍ଠ, ଛଅଟା। ସମଗ୍ର ପୃଷ୍ଠତଳ କେତେ? ଛଅଟା ହୁଏ। ଓକେ, ତ ଯେଉଁ ଛଅଟା ଅଛି, ଦୁଇଟା ହେଲା ଅପୋଜିଟ୍, ଦୁଇଟା ହେଲା ଏ ଅପୋଜିଟ୍ ଏବଂ ଗୋଟିଏ ନେଇଛି ଏ ବି। ଏଟାକୁ କାହିଁକି ସେମିତି ନେଇଛି ଦେଖିବା। ତ ଏଥିରେ ମୂଲ୍ୟ ପକା ହେଇଛି 2 ଗୁଣନ 4 ଗୁଣନ 3 ଦିଆହେଇଛି, ଏଇଟା 2 ଗୁଣନ 5 ଗୁଣନ 3। ଓକେ, ବାକି ରହିଲା 5 ଗୁଣନ 4। ତ ଯେଉଁ ଛଅଟା ପୃଷ୍ଠତଳର ଅଛି ସେଥିରେ ଉପରକୁ ଦେଇ ହେବ, ତଳକୁ ଦିଆଯାଏ ନାହିଁ। ସେଥିପାଇଁ ଆମର କେତେଟା ହେଲା? ପାଞ୍ଚଟି ପୃଷ୍ଠ ହେଲା। ସେଥିପାଇଁ 2 BC 2 CA, କେବଳ ଗୋଟିଏ ଏ ବି। ଓକେ, ପ୍ରତି ବର୍ଗ ମିଟରକୁ 7 ଟଙ୍କା 50 ପଇସା ହିସାବରେ 74 ବର୍ଗ ମିଟରକୁ ଆମେ 7 ଟଙ୍କା 50 ପଇସାରେ ଗୁଣନ କଲେ 555 ଟଙ୍କା ଖର୍ଚ୍ଚ ହେଉଛି। ତ କେତେ ଜାଗାରେ ନିଜର ସାଧାରଣ ଜ୍ଞାନ ମଧ୍ୟ ଲଗାଇବାକୁ ହୁଏ। ସମଗ୍ର ପୃଷ୍ଠତଳ କ୍ଷେତ୍ର ନିର୍ଣ୍ଣୟ କରିପାରିବା ନା, ତଲେ ଆମର ରଙ୍ଗ ଲଗାଯାଏ ନାହିଁ। ଏଥର ଦେଖିବା ଉଦାହରଣ 34। ଉଦାହରଣ 34ର ପ୍ରଶ୍ନ କ'ଣ କହିଛି? ଗୋଟିଏ ସମଘନାକାର ଖୋଲା ଟିଣ କୁଣ୍ଡର ଭିତର ପାଖ କଲଙ୍କି ସଫା କରିବା ପାଇଁ ପ୍ରତି ବର୍ଗ ମିଟରକୁ 5 ଟଙ୍କା 50 ପଇସା ହିସାବରେ 440 ଟଙ୍କା ଖର୍ଚ୍ଚ ହୁଏ। ଭିତର ପାଖ କହିଛି, ଖୋଲା ଟିଣ କୁଣ୍ଡର ଭିତର ପାଖ କଲଙ୍କି ସଫା କରିବା ପାଇଁ କୁଣ୍ଡଟିର ଗଭୀରତା ନିର୍ଣ୍ଣୟ କର। ତ ପିଲାମାନେ, ଖର୍ଚ୍ଚ ଦେଇଛି ଏବଂ ପ୍ରତି ବର୍ଗ ମିଟରର ଖର୍ଚ୍ଚ ଦେଇଛି ସେ। ତ ଦେଖ, ଆମକୁ ଗଭୀରତା ଦରକାର। ମନେକର ସମଘନାକାର ଖୋଲା କୁଣ୍ଡର ଭିତର ପାଖର ଦୈର୍ଘ୍ୟ ହେଉଛି ଏବଂ ପ୍ରସ୍ଥ ହେଉଛି, ଦୈର୍ଘ୍ୟ ସମାନ ପ୍ରସ୍ଥ ସମାନ ଉଚ୍ଚତା। କାହିଁକି ସମଘନାକାର କହିଛି? ସମଘନ ଅର୍ଥାତ୍ କ'ଣ? ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଦୈର୍ଘ୍ୟ ଯେତେ, ପ୍ରସ୍ଥ ଯେତେ, ଉଚ୍ଚତା ମଧ୍ୟ ସେତେ। ଏହାକୁ ଆମେ ଇଂଲିଶରେ କ୍ୟୁବ୍ ମଧ୍ୟ କହିଥାଉ। ଓକେ, ତ ଏଠାରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଇଏ 5 ହେଲେ ଇଏ ବି 5, ତାର ଉଚ୍ଚତା ବି 5, ପ୍ରସ୍ଥ 5, ଦୈର୍ଘ୍ୟ 5, ସବୁ 5 ହେଲେ ତ ବୁଝିଗଲା ସମଘନାକାର। ତ ଏବେ ଦେଖ, ଏହାର ଭିତରର ଗୋଟିଏ ପୃଷ୍ଠର କ୍ଷେତ୍ରଫଳ ହେବ, ଗୋଟିଏ ପୃଷ୍ଠ କହିଛି, ଗୋଟିଏ ବର୍ଗାକାର, କାହିଁକି ସବୁ ସମାନ ଯେ, ତ ଏ ସ୍କୋୟାର ବର୍ଗ ମିଟର ହେବ। ଯଦି ଆମେ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଏ ନେଉଛୁ, ଗୋଟିଏ ପୃଷ୍ଠତଳର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ମିଟର ହେବ। ଯେହେତୁ ସମଘନାକାର କୁଣ୍ଡଟିର ଉପର ଖୋଲା, ଏହାର 5 ଗୋଟି ପୃଷ୍ଠତଳ ସଫା କରିବାକୁ ହେବ। ଆମର ସାଇଡ୍ ଚାରୋଟି ହେଲା, ପାର୍ଶ୍ୱ ଚାରୋଟି ଏବଂ ତଳ ପାର୍ଶ୍ୱ ଗୋଟିଏ, ପାଞ୍ଚଟି ହେଲା। ତ ଏହି ପାଞ୍ଚ ଗୋଟି ତଳର କ୍ଷେତ୍ରଫଳର ସମଷ୍ଟି ପାଞ୍ଚଟି ଏ ସ୍କୋୟାର ହେବ। ତ 5 ଗୁଣନ ଏ ସ୍କୋୟାର, ପାଞ୍ଚଟି ଏ ସ୍କୋୟାରର କ୍ଷେତ୍ରଫଳ 5 ଏ ସ୍କୋୟାର ବର୍ଗ ମିଟର। କଲଙ୍କି ସଫା ନିମିତ୍ତ ପ୍ରତି ବର୍ଗ ମିଟରକୁ 5 ଟଙ୍କା 50 ହିସାବରେ 440 ଟଙ୍କା, ଅର୍ଥାତ୍ 5 ଏ ସ୍କୋୟାର ଗୁଣନ କେତେ ଟଙ୍କା ରେଟ୍? 5 ଟଙ୍କା 50 ପଇସା ସମାନ 440। ତ କୁଣ୍ଡଟିର ଭିତର ପୃଷ୍ଠତଳ କ୍ଷେତ୍ରଫଳ 440 ବିଭକ୍ତକ 5.50, 5 ଟଙ୍କା 50 ପଇସା, 80 ବର୍ଗ ମିଟର ହେଲା। ପ୍ରଶ୍ନାନୁସାରେ 5 ଏ ସ୍କୋୟାର 80 ବର୍ଗ ମିଟର, ଏ ସ୍କୋୟାର ସମାନ 16, ଏ ସମାନ 4 ମିଟର। ତ ଗଭୀରତା କେତେ? 4 ମିଟର ହେବ। ବେଶୀ କିଛି ନାହିଁ, ଟିକେ ବୁଦ୍ଧି ଲଗାଇବାର ଅଛି। ହେଲା, ଉତ୍ତର ମିଳିଲା। ଚାଲ ଉଦାହରଣ 35। ଉଦାହରଣ 35ର ପ୍ରଶ୍ନ ଅଛି, ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି 1464 ବର୍ଗ ସେଣ୍ଟିମିଟର। ସମଘନ ଦୁଇଟିର ବାହୁର ଦୈର୍ଘ୍ୟର ଅନୁପାତ 5:6 ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରି ପ୍ରତ୍ୟେକର ଘନଫଳ ସ୍ଥିର କର। ଦୁଇଟା ତଥ୍ୟ ଦେଇଛି। ଉଭୟ ସମଘନର କ୍ଷେତ୍ରଫଳର ସମଷ୍ଟି 1464 ବର୍ଗ ସେଣ୍ଟିମିଟର ଏବଂ ଅନୁପାତ ବାହୁର ଅନୁପାତ, ବାହୁର ଦୈର୍ଘ୍ୟର ଅନୁପାତ 5:6। ତ କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? ଘନଫଳ ସ୍ଥିର କରିବା। ସମାଧାନରେ ଦେଖ, ଗୋଟିଏ ସମଘନର ବାହୁର ଦୈର୍ଘ୍ୟର ଅନୁପାତ 5:6 ଅଟେ। ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 5x centimetre, ଅନ୍ୟଟି ବାହୁର ଦୈର୍ଘ୍ୟ 6x। ତ ପିଲାମାନେ, ଯେଉଁଠାରେ ଅନୁପାତ କଥା କହିଥିବ ସେଇ ଅନୁସାରେ ହିଁ ନେବ। ଯଦି ଏ ନେଉଛ 5a ହେବ ଆଉ ଗୋଟେଟା 6a ହେବ। ଏକ୍ସ ନେଉଛ 5x 6x, Y ନେଉଛ 5y 6y। Okay, ତ ପ୍ରଥମ ସମଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେବ, 6ଟା ସମଘନ କହିଛି, 6 ଗୁଣନ କରିବା, ଏତିକି ହେଲା। ଦ୍ୱିତୀୟ ସମଘନର 6ଟି ହେଲା, ଅନୁପାତ ସେ ଅନୁସାରେ ତାର ଗୋଟେ ବାହୁ ଆମେ 6x ନେଇଥିଲା, ତ 6 ଗୁଣନ 6xର ସ୍କୋୟାର 216 ଏକ୍ସ ସ୍କୋୟାର ହେଲା। ଏଇଟା ପ୍ରଥମର ପାଇଲା, ଏଇଟା ଦ୍ୱିତୀୟର ପାଇଲା। ତ ଏବେ କହିଛି ଉଭୟର ସମଷ୍ଟି ହେଉଛି ଆମର କେତେ? 1464। ତ 366 ଏକ୍ସ ସ୍କୋୟାର ସମାନ 1464 ବର୍ଗ ସେଣ୍ଟିମିଟର। ଅତଏବ x square equal to 4, x equal 2। ସମାଧାନ କଲେ ପାଇବ। ସମଘନ ଦ୍ୱୟର ବାହୁର ଦୈର୍ଘ୍ୟ ଗୋଟେ 5x ଆଉ ଅନ୍ୟଟି 6x, ତ 10 ହେବ ଗୋଟେଟା, ଅନ୍ୟଟା 12 ହେବ। ତ ପ୍ରଥମ ସମଘନର ଘନଫଳ ହେବ 10ର କ୍ୟୁବ୍, କାହିଁକି ଗୋଟେ ବାହୁ ତ 10 ମିଳିଲା ନା, ତ 10ର କ୍ୟୁବ୍ ହେଲା 1000 ଘନ ସେଣ୍ଟିମିଟର। ଦ୍ୱିତୀୟର ହେଉଛି 12ର କ୍ୟୁବ୍, ଅର୍ଥାତ୍ 1728 ଘନ ସେଣ୍ଟିମିଟର। ସମଘନ ଦ୍ୱୟର ଘନଫଳ ଯଥାକ୍ରମେ 1000 ଏବଂ 1728 ଘନ ସେଣ୍ଟିମିଟର। ଉତ୍ତର କିଛି ନାହିଁ, ବୁଝିବ। ଯଦି ବୁଝିବନି କହିବ, ମୁଁ ଆଉ ଟିକେ ଡିପଲି ବୁଝେଇବି। ଉଦାହରଣ 36 ଏକ୍ସପ୍ଲେନ୍ କରାହେଇଥିଲା ପୂର୍ବ ଭିଡ଼ିଓରେ, ପୁଣି ଥରେ ଦେଖିବା।
ଗୋଟିଏ ବନ୍ଦ ଥିବା କାଠ ବାକ୍ସର ବାହାର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦିଆହେଇଛି। ବାହାର ପାଖରଟା ଏ ବି ସି ତିନୋଟି ଯାକ ଦେଇଛି। ବାକ୍ସଟିର ଯେଉଁ କାଠ ନିର୍ମିତ ତାହା ଯଦି 2 ସେଣ୍ଟିମିଟର ମୋଟା ହୁଏ, ତେବେ ବାକ୍ସରେ ବ୍ୟବହୃତ କାଠର ଆୟତନ ନିର୍ଣ୍ଣୟ କର। ଦୁଇ ବିଯୋଗ କରିବା, ତେବେ ଯାଏ ଭିତରଟା ପାଇବା। ତ ବାହାରରୁ ଆମେ ଭିତରକୁ ବିୟୋଗ କରିଦେଲେ ମୋଟେଇଟା ବାହାରି ପଡ଼ିବ। ଓକେ, ତ ବାକ୍ସଟିର ବାହାର ପାଖ ଏଇଟା ହେଲା, ତ ଭିତର ପାଖର ବିଯୋଗ ଦୁଇ କରିବା, ଦୁଇ ଥର କରିବ। ଏପଟେ ଯଦି ଆମର ଅଛି ବାକ୍ସଟା ଏମିତି ଅଛି, ଏଠାରେ ଦୁଇ କଟିବ ଏବଂ ଏଠାରେ ମଧ୍ୟ ଦୁଇ କଟିବ। ତ ଦୁଇ ଥର କଟିଲା, ଏଥିରେ ବି ଦୁଇ ଥର କଟିଲା, ଏଟା ବି ହେଲା। ତ 30ଟା 26 ହେଲା, 22ଟା 18 ହେଲା ଏବଂ ଉଚ୍ଚତା 12ଟା 8 ସେଣ୍ଟିମିଟର ହେଲା। ମିଳିଗଲା କାଠର ଆୟତନ ସମୁଦାୟ ବାକ୍ସରୁ ଭିତର ଫମ୍ପା ଅଂଶର ଆୟତନ। ତ ଏଇଟାକୁ ଆମେ ଯଦି ହରଣ ଗୁଣନ କଲେ ସବୁ ପାଇବା 4176 ଘନ ସେଣ୍ଟିମିଟର। ଏଇଟା ହେଉଛି ଉତ୍ତର। ତ କିଛି ନାହିଁ, ଖାଲି ବୁଝିବାର ଅଛି, ବୁଝିଗଲେ ସବୁ ହବ। ଉଦାହରଣ କଲା ପରେ ନମ୍ବର ମାନେ ସବୁ କରିବ, ଯେଉଁ ନମ୍ବରଟା ହେବନି ତାକୁ ମୋତେ କହିବ, ମୁଁ ନିଶ୍ଚୟ ହେଲ୍ପ କରିବି। Thank you.